ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଫି ହାଉସ୍, ଡୁଙ୍ଗୁରିପାଲି ଏଫ୍ସିଆଇ ଛକ। ଏଠାରେ pizza, burger, mocktail, sandwich, cold coffee ବହୁତ ଟେଷ୍ଟ ବାଲା ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ରୁଗୁଡ଼ିପାଲି ଗାଁର ଯୁବକକୁ ହତ୍ୟା ଅଭିଯୋଗରେ ବୀରମହାରାଜପୁର ପୋଲିସର ତଦନ୍ତ ଆରମ୍ଭ। ମୃତକ ଜଣକ ହେଲେ ରୁଗୁଡ଼ିପାଲି ଗାଁର ସେବକ ଜଗଦଲା। ଗତ 3 ଦିନ ହେଲା ସେବକ ଦଣ୍ଡ ଦେଖି ଯାଇଥିଲେ, ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସେବକଙ୍କର କୌଣସି ଖୋଜ ଖବର ପାଇନଥିଲେ। ଆର ଦିନ ସେବକଙ୍କ ମୃତଦେହ ଗାଁ ମୁଣ୍ଡରେ ପଡ଼ିଥିବା ଅବସ୍ଥାରେ ମିଳିଥିଲା। ମୃତ ସେବକଙ୍କ ମୁଣ୍ଡ ପଛପଟ ଆଘାତ ଲାଗିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ତାଙ୍କ ସମ୍ପର୍କୀୟ ଲବ ଜଗଦଲା ବୀରମହାରାଜପୁର ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବୀରମହାରାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ସେବକଙ୍କ ଶବକୁ ପରିବାର ଓ ସମ୍ପର୍କୀୟ ଗାଁ ମୁଣ୍ଡ ନାଳରେ ପୋତି ଦେଇଥିବା ବେଳେ ଗତକାଲିଠାରୁ ପୋଲିସ ସେଠାରେ ଶବକୁ ଜଗି ରହିଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାର କରାଯାଇ ଶବ ବ୍ୟବଚ୍ଛେଦ କରାଯିବ। ସେପଟେ ଏହି ଘଟଣାରେ ପୋଲିସ ଗାଁର ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏବେ କୌଣସି ମତାମତ ଦେବାକୁ ପୋଲିସ ମନା କରିଛି।